ନମସ୍କାର ଦର୍ଶକ ବନ୍ଧୁ, 30 ଜିଲ୍ଲା 30 ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରତ୍ୟେକ ଗାଁ ଗଣ୍ଡାର ସମସ୍ୟା ହେଉ କି ଭଲ ଖବର, ଆମର ପ୍ରତିନିଧି ଉପସ୍ଥାପନ କରିବେ ଆପଣଙ୍କର ଖବର। ତେବେ ଆରମ୍ଭ କରିବା 30 ଜିଲ୍ଲା 30 ରିପୋର୍ଟର।
କଟକ ଜିଲ୍ଲା ସାଲେପୁର ଅଞ୍ଚଳର ସର୍ବପୁରାତନ ଏବଂ ସୁନାମଧନ୍ୟ ଶିକ୍ଷାନୁଷ୍ଠାନ ସାଲେପୁର ହାଇସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଛନ୍ତି ଆୟକର ବିଭାଗର ପ୍ରିନ୍ସିପାଲ କମିଶନର ମନୋରଞ୍ଜନ ପାଣିଗ୍ରାହୀ। 1979 ମସିହା ମାଟ୍ରିକ ବ୍ୟାଚ୍ର ଛାତ୍ର ଅଟନ୍ତି ଏହି ସ୍କୁଲର ମନୋରଞ୍ଜନ ପାଣିଗ୍ରାହୀ। ତେବେ 1934 ମସିହାରେ ଏହି ଶିକ୍ଷାନୁଷ୍ଠାନଟି ସାଲେପୁରରେ ଗଢ଼ି ଉଠିଥିଲା ବେଳେ ଏହି ଶିକ୍ଷାନୁଷ୍ଠାନ ରହିଛି ଅନେକ ସୁନାମ। କେବଳ ମନୋରଞ୍ଜନ ପାଣିଗ୍ରାହୀ ନୁହନ୍ତି, ଏହି ଶିକ୍ଷାନୁଷ୍ଠାନରେ ଅନେକ ସ୍ୱାଧୀନତା ସଂଗ୍ରାମୀ, ସାହିତ୍ୟିକ ଏବଂ ବିଶିଷ୍ଟ ରାଜନେତା, ବିଶିଷ୍ଟ ବ୍ୟକ୍ତିମାନେ ଏଇଠାରେ ହିଁ ଶିକ୍ଷା ଗ୍ରହଣ କରିଥିଲେ। ମନୋରଞ୍ଜନ ପାଣିଗ୍ରାହୀଙ୍କ ଏହି ନିଷ୍ପତ୍ତି ପରେ ଏବେ ପୁରାତନ ଛାତ୍ର ଏବଂ ସ୍କୁଲ ମଧ୍ୟରେ ଆନନ୍ଦ ଖେଳିଯାଇଛି। 1934 ମସିହାରେ ପ୍ରତିଷ୍ଠା ପାଇଥିବା ଏହି ସ୍କୁଲର ଯେତିକି ସୁନାମ ରହିଛି, ଅନେକ କିଛି ଉନ୍ନତିକରଣ କାମ ବାକି ରହିଛି ଏହି ସ୍କୁଲରେ। ତେବେ ଦୀର୍ଘ ବର୍ଷ ହେବ ଏହି ସ୍କୁଲରେ ଅନେକ ସମସ୍ୟା ମଧ୍ୟ ରହିଛି। ତେବେ ମନୋରଞ୍ଜନ ପାଣିଗ୍ରାହୀଙ୍କ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କଲା ପରେ ଏବେ ସେ ସମସ୍ୟା ଗୁଡ଼ିକ ଦୂର ହେବ ବୋଲି ଆଶା ଉଜ୍ଜୀବିତ ହୋଇଛି। ପିଲାଦିନର ଏହି ସ୍କୁଲ ପ୍ରତି ମନୋରଞ୍ଜନ ପାଣିଗ୍ରାହୀଙ୍କର ଏଭଳି ମନୋଭାବକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ବିଶେଷ କରି ତାଙ୍କ ସହପାଠୀ ଏବଂ ପୁରାତନ ଛାତ୍ରମାନେ ତାଙ୍କୁ ସ୍ୱାଗତ ଏବଂ କୃତଜ୍ଞତା ଜଣାଇଛନ୍ତି। ତେବେ ସାଲେପୁର ହାଇସ୍କୁଲର ପୁରାତନ ଛାତ୍ର ହିସାବରେ ମନୋରଞ୍ଜନ ପାଣିଗ୍ରାହୀଙ୍କର କ'ଣ ଆଗକୁ ରହୁଛି ଦାୟିତ୍ୱ ଏବଂ ସ୍କୁଲରେ ଯେଉଁ ସମସ୍ୟା ଦୀର୍ଘ ବର୍ଷ ହେବ ରହିଅଛି ତାହାର କିଭଳି ସେ କରୁଛନ୍ତି ସମାଧାନ, ତାହା କେବଳ ଦେଖିବାକୁ ବାକି ରହିଲା।
ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ କିରେଇ ଗ୍ରାମର ଜଣେ ନିର୍ଦ୍ଦିଷ୍ଟ ମହିଳାଙ୍କ ଘରୁ ଜଣେ ଯୁବକଙ୍କ ମୃତଦେହ କେତେକ ସ୍ଥାନୀୟ ଯୁବକ ଉଦ୍ଧାର କରିଛନ୍ତି। ମୃତ ଯୁବକର ମୁହଁରୁ ଫେଣ ବାହାରୁଥିବା ଓ ସେ ଖଟରେ ଶୋଇଥିବା ଅବସ୍ଥାରେ ଯୁବକମାନେ ତାଙ୍କୁ ଉଦ୍ଧାର କରି ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ତେବେ ଡାକ୍ତରଖାନା ପହଞ୍ଚିବାର ବହୁ ପୂର୍ବରୁ ସମ୍ପୃକ୍ତ ଯୁବକଙ୍କ ମୃତ୍ୟୁ ହୋଇଥିବା କଥା ଡାକ୍ତର କହିଥିଲେ। ମୃତ ଯୁବକ ଜଣକ ସୁନ୍ଦରଗଡ଼ ଗୃହ ଓ ପୂର୍ତ୍ତ ବିଭାଗରେ ପିଅନ ଭାବେ କାର୍ଯ୍ୟ କରୁଥିଲେ। ଯୁବକଙ୍କ ମୃତ୍ୟୁ ଖବର ତାଙ୍କର ସାଙ୍ଗମାନଙ୍କୁ ଫୋନ୍ ଆସିଥିଲା। ତେବେ ମୃତ ଯୁବକଙ୍କୁ ତାର ସାଙ୍ଗମାନେ ଯାଇ 108 ଆମ୍ବୁଲାନ୍ସକୁ ଫୋନ୍ କରି 108 ଆମ୍ବୁଲାନ୍ସ ଯୋଗେ ତାକୁ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ମୃତ ଯୁବକଙ୍କ ଘର ଢେଙ୍କାନାଳ ଜିଲ୍ଲା ବୋଲି ପୋଲିସ କହିଛି। ତେବେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଏହି ଯୁବକର ମୃତଦେହ ଜଣେ ନିର୍ଦ୍ଦିଷ୍ଟ ମହିଳାଙ୍କ ଘରୁ ମିଳିଲା କେମିତି? ତେବେ ଏହା ଏକ ନିଶ୍ଚୟ ଅନୈତିକ ସମ୍ପର୍କ ହୋଇଥାଇପାରେ ବୋଲି ସାଧାରଣରେ ଶୁଣିବାକୁ ମିଳୁଛି। ତେବେ ଏନେଇ ସଦର ପୋଲିସ ତାର ପୋଷ୍ଟମର୍ଟମ ପାଇଁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାଇ ହିଁ ତାର ପ୍ରକୃତ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ସଦର ପୋଲିସ କହିଛି।
ସଡ଼କ ମାସର ଶେଷ ଦିନରେ ଆଜି ସୁବର୍ଣ୍ଣପୁର ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ସାରା ଜିଲ୍ଲାରେ ମେସିଭ୍ ଚେକିଂ କରାଯାଉଛି। ଜିଲ୍ଲାର 6 ଗୋଟି ବ୍ଲକରେ ଏକା ସାଙ୍ଗରେ ଜିଲ୍ଲା ପରିବହନ ବିଭାଗ କାର୍ଯ୍ୟାଳୟ ପକ୍ଷରୁ ଚେକିଂ କରାଯାଉଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ପରିବହନ ଅଧିକାରୀ ସମସ୍ତେ ଏ ଚେକିଂରେ ସାମିଲ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା କଳାପଥର ଛକଠାରେ ଜିଲ୍ଲା ପରିବହନ ଅଧିକାରୀ ନିଜେ ଉପସ୍ଥିତ ରହି ଗାଡ଼ି ମଟର ଚେକିଂ କରୁଛନ୍ତି। ଗାଡ଼ି ମଟରର କାଗଜପତ୍ର ତଥା ହେଲମେଟ୍ ଓ ସିଟ୍ ବେଲ୍ଟ ଆଦିକୁ ଚେକିଂ କରୁଛନ୍ତି। ଏପରିକି ବେପାରୁଆ ଗାଡ଼ି ଚାଳନା ତଥା ଓଭରଲୋଡ଼ିଂକୁ ମଧ୍ୟ ଏମାନେ ଚେକିଂ କରୁଛନ୍ତି। ସୁବର୍ଣ୍ଣପୁରର ବୃହତ୍ତର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଗାମୀ ଦିନରେ ଏହି ଚେକିଂକୁ ଜୋରଦାର କରାଯିବ ବୋଲି ଜିଲ୍ଲା ପରିବହନ ଅଧିକାରୀ କହିଛନ୍ତି। ତେବେ ଗତ ଜାନୁଆରୀ 18 ତାରିଖରୁ ସଡ଼କ ସୁରକ୍ଷା ମାସ ଆରମ୍ଭ ହୋଇ ଆଜି ତାର ଶେଷ ହେଉଛି। ଏଇ ଗୋଟେ ମାସ ଭିତରେ ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ସାରା ଜିଲ୍ଲାରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା।
ତେବେ ଲୋକମାନେ ସଚେତନ ହୋଇ ଠିକ୍ ଭାବରେ ଗାଡ଼ି ଚଳାନ୍ତୁ ବୋଲି ଜିଲ୍ଲା ପରିବହନ ବିଭାଗ ଅଧିକାରୀ କହିଛନ୍ତି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପୁରୁଷୋତ୍ତମ ପଞ୍ଚାୟତ ବାଲିଖଣ୍ଡଠାରେ ଅବସରକାଳୀନ କର୍ମଚାରୀ ସଂଘର ଦଶମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଚିତ୍ତରଞ୍ଜନ ମହାପାତ୍ର ଉଦ୍ଘାଟନ କରିଥିଲା ବେଳେ ଯୁକ୍ତ ଦୁଇ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଓ ସରପଞ୍ଚ ତଥା ସମିତି ସଭ୍ୟମାନେ ଯୋଗ ଦେଇ ଏ ଅବସରକାଳୀନ ସଂଘ କାର୍ଯ୍ୟକଳାପକୁ ପ୍ରଶଂସା କରିଥିଲେ। ଏହି ଅବସରପ୍ରାପ୍ତ କର୍ମଚାରୀମାନେ ବିଶେଷ କରି ସମାଜର ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ଆଲୋଚନା କରିବା ସହିତ ସିମୁଳିଆ ବ୍ଲକର ବିଭିନ୍ନ ବୃକ୍ଷରୋପଣ ହେଉ ବା ବୃଦ୍ଧବୃଦ୍ଧାଙ୍କୁ ସାହାଯ୍ୟ ହେଉ, ଏଇଭଳି ବିଭିନ୍ନ କାର୍ଯ୍ୟରେ ସେ ସମାଜକୁ ଆଗେଇ ନେଇଛନ୍ତି। ଏହି ବାର୍ଷିକ ଉତ୍ସବରେ ସିମୁଳିଆ ବ୍ଲକର ବିଭିନ୍ନ ଅଞ୍ଚଳରୁ ଅବସରପ୍ରାପ୍ତ କର୍ମଚାରୀମାନେ ତାଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ ଓ ଆଗାମୀ ଦିନ କିଭଳି ସରକାର ତାଙ୍କୁ ସାହାଯ୍ୟ କରିବେ ଓ ଏହାର ସମାଧାନର ବାଟ ଫିଟିବ, ଏ ବିଷୟରେ ମଧ୍ୟ ସେମାନେ ଆଲୋକପାତ କରିଥିଲେ। ଏଥିସହିତ ବିଭିନ୍ନ ଅଞ୍ଚଳରେ ବିଭିନ୍ନ କୃତିତ୍ୱମାନଙ୍କୁ ମାନପତ୍ର ସହିତ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳର ଅବସରପ୍ରାପ୍ତ କର୍ମଚାରୀ ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ କର୍ମଚାରୀମାନେ ବିଶେଷ କରିକି ଅବସରପ୍ରାପ୍ତ ପରେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଅଛି, ତାଙ୍କୁ ରାଜ୍ୟ ହେଉ ବା କେନ୍ଦ୍ର ସରକାର ହେଉ କିଭଳି ତାଙ୍କୁ ସମାଧାନ କରିବେ, ତାଙ୍କୁ କିଭଳି ଅବଗତ କରାଯିବ ତଥା ସମାଜର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହୋଇପାରିବ, ସେ ବିଷୟରେ ସେମାନେ ଆଲୋଚନା କରି ନିଜ ଏକ ନିର୍ଣ୍ଣୟ ନେଇଥିଲେ, ଏକ ପତ୍ର ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଜଣାଇବେ। ଏଇଭଳି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ କର୍ମଚାରୀମାନେ ବହୁତ ଖୁସି ଜାହିର କରିଥିଲେ। ଆଗାମୀ ଦିନ ଏଇଭଳି କାର୍ଯ୍ୟକ୍ରମ ସିମୁଳିଆ ବ୍ଲକର ବିଭିନ୍ନ ସ୍ଥାନରେ ଜାରି ରହିବ ବୋଲି ସେ ମତ ଜାହିର କରିଛନ୍ତି।
କ୍ଷେତକୁ ଜଳସେଚନ ସୁବିଧା ନଥିବାରୁ ଭଣ୍ଡାରୀପୋଖରୀ ବ୍ଲକରେ ହଜାର ହଜାର ହେକ୍ଟର ଚାଷ ଜମି ଏବେ ପଡ଼ିଆ ପଡ଼ୁଛି। ରବି ଚାଷ କରିବା ପାଇଁ ଯେହେତୁ ଜଳର ଆବଶ୍ୟକତା ରହିଛି, ଏହି ଜଳ ଯୋଗାଇବା ପାଇଁ ଭଣ୍ଡାରୀପୋଖରୀ ଯେଉଁ ଜଳସେଚନ ବିଭାଗ ସମ୍ପୂର୍ଣ୍ଣ ନିଦାବିଷ୍ଣୁ ସାଜିଛି। ବ୍ଲକରେ ପାଖାପାଖି 146ଟି ଲିଫ୍ଟ ପଏଣ୍ଟ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଫଳରେ ରବି ଚାଷ କରିବାରୁ ଭଣ୍ଡାରୀପୋଖରୀ ଚାଷୀମାନେ ସମ୍ପୂର୍ଣ୍ଣ ବଞ୍ଚିତ ହେଉଛନ୍ତି। ତ ବାଧ୍ୟ ହୋଇ ଯେଉଁ ଚାଷୀ ରହିଲେ, ଏମାନେ ବାଧ୍ୟ ହୋଇ ବିଦେଶକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଗୋଟିଏ ପଟେ ସମସ୍ତ ସୁବିଧା ଥିଲେ ମଧ୍ୟ ଯେଉଁ ଲିଫ୍ଟ ପଏଣ୍ଟ ଗୁଡ଼ିକ କାର୍ଯ୍ୟକାରୀ ହୋଇପାରୁନି। ବିଭାଗୀୟ ଅଧିକାରୀଙ୍କର ଆନ୍ତରିକତା ଅଭାବ ଯୋଗୁଁ ଯେ ଏଭଳି ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗାମୀ ଦିନରେ ତୁରନ୍ତ ବିଭାଗୀୟ ଅଧିକାରୀ ଏ ଲିଫ୍ଟ ପଏଣ୍ଟ ଗୁଡ଼ିକ କାର୍ଯ୍ୟକ୍ଷମ କଲେ ଏ ଚାଷ ଜମି ଗୁଡ଼ିକ ଚାଷ ହେବା ସହିତ ଚାଷୀମାନେ ଦୁଇ ପଇସା ରୋଜଗାର କରି ନିଜ ପରିବାର ପୋଷଣ କରିପାରନ୍ତେ।
ଗରିବ ଅସହାୟ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାର କରୁଛନ୍ତି ଯୋଜନା ଉପରେ ଯୋଜନା ଏବଂ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ବାସ୍ତବ ରୂପରେ ଦେଖିବାକୁ ହେଲେ ଏହି ଯୋଜନାରୁ ବଞ୍ଚିତ ହୋଇ ଅସହାୟ ଗରିବ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତି ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଘସିପୁରା ବ୍ଲକ ପଥରପଦା ଗାଁରେ। ପଥରପଦା ଗାଁର କାଠିଆ ପେରେଇ, ଯିଏକି 2 ବର୍ଷ ହେଲା କିଡନୀ ରୋଗରେ ଆକ୍ରାନ୍ତ ହୋଇ ଭଲ ହୋଇନପାରି ବିଛଣାରେ ପଡ଼ି ରହିଛି। ଘରର ରୋଜଗାରିଆ ପୁଅ ବିଛଣାରେ ପଡ଼ି ରହିବା ଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପରିବାର ଲୋକମାନେ। ଏଭଳି ସ୍ଥିତିରେ ତୁରନ୍ତ ଅନୁଧ୍ୟାନ କରି ତାଙ୍କୁ ସରକାରୀ ସହାୟତା ଯୋଗାଇ ପାରିଲେ ପୁଣି ସେ ଭଲ ଡାକ୍ତରଙ୍କୁ ଦେଖାଇ ରୋଗ ଭଲ ହୋଇପାରନ୍ତା, ପୁଣି ତାଙ୍କର ହସ ଖୁସିର ସଂସାର ଠିକ୍ ହୋଇପାରନ୍ତା।
ଖରାଦିନ ଆରମ୍ଭରୁ ଦେଖାଦେଲାଣି ଜଳକଷ୍ଟ। ଏହି ଜଳକଷ୍ଟ ଦିନ କିମ୍ବା 2 ଦିନରେ, ବର୍ଷ ବର୍ଷ ଧରି ଜଳକଷ୍ଟ ଲାଗି ରହିଛି। କଙ୍କଡ଼ାହାଡ଼ ବ୍ଲକ ବାଟଗାଁ ପଞ୍ଚାୟତ କୋଇରାଟଙ୍ଗର ଗାଁରେ ଦୀର୍ଘ ବର୍ଷ ଧରି ପିଇବା ପାଣି ଟୋପେ ପାଇଁ ଡହଳ ବିକଳ ହେଉଥିଲେ ମଧ୍ୟ ସରକାରଙ୍କ ତରଫରୁ କିମ୍ବା ପଞ୍ଚାୟତ ତରଫରୁ ସେମାନଙ୍କୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଏ ନାହିଁ। ମାତ୍ର 5ରୁ 6ଟି ନଳକୂଅ ଥିବାବେଳେ ସେଥିରୁ ମାନେ ଦୂଷିତ ପାଣି ବାହାରୁଛି, ଯାହାଫଳରେ କିଡ଼ନୀ ରୋଗ ହେଉ କିମ୍ବା ରୋଷେଇ ପାଇଁ ଉପଯୋଗ ହୋଇପାରୁନାହିଁ। ଯାହାଫଳରେ ସେମାନେ ଯେଉଁ ସରକାର ତରଫରୁ ଗୋଟିଏ କୂଅ ରହୁଛି, ସେଥିରୁ କିଛି ବର୍ଷ ସମୟ ପାଣି ପିଇବା ପରେ ଖରାଦିନ ଆରମ୍ଭରୁ ଏ କୂଅଟି ଶୁଖି ଯାଇଥାଏ। ଯାହାଫଳରେ ଗାଁଠୁ 2 କିଲୋମିଟର।
ଦୂର ଏକ ନାଳରୁ ସେମାନେ ପାଣି ସଂଗ୍ରହ କରିଥାନ୍ତି। ଗାଁରେ ପ୍ରାୟ 1500ରୁ ଅଧିକ ଲୋକ ଥିବାବେଳେ ସେମାନେ ସରକାର ତରଫରୁ ସେମାନଙ୍କୁ ଆଜି ଯାଏଁ ଓଭରହେଡ଼ ଟ୍ୟାଙ୍କ କିମ୍ବା ସୋଲାର ମାଧ୍ୟମରେ ପାଣି ଯୋଗାଇବା ବ୍ୟବସ୍ଥା କରାଯାଇପାରିନି, ଯାହାଫଳରେ କି ବାରମ୍ବାର ସେ ଦାବି ଜଣାଇଛନ୍ତି। ଇଲେକ୍ସନ୍ ଆସିଲେ ସରପଞ୍ଚ କୁହନ୍ତୁ କିମ୍ବା ବିଭିନ୍ନ ପ୍ରକାର ନେତା ମନ୍ତ୍ରୀ ଗାଁକୁ ଯାଆନ୍ତି ଏବଂ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ସେଇ ଗାଁକୁ ଆଜି ଯାଏଁ ପିଇବା ପାଣି ପାଇଁ କୌଣସି ଯୋଜନା କରାପାରିନି। ସରକାରଙ୍କ ତରଫରୁ ଅନେକ ଯୋଜନା ହାତକୁ ନିଆଯାଇଥିଲେ ମଧ୍ୟ ଏଇ ଗାଁକୁ ଏଇ ଆଜି ଯାଏଁ ପହଞ୍ଚି ପାରିନାହିଁ, ଯାହାଫଳରେ ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିବା ଦୃଶ୍ୟ ଦେଖିବାକୁ ମିଳିଛି। ତ ଦେଖିବାକୁ ବାକି ରହିଲେ ଏଇ ଯେଉଁ ଗାଁକୁ ରହିଛି 1500 ଲୋକ ରହୁଛନ୍ତି, ସରକାରଙ୍କ ବିଶୁଦ୍ଧ ପାଣି ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି, ତ ଏଇ ଗାଁକୁ କେବେ ଯୋଗାଯାଉଛି ବିଶୁଦ୍ଧ ପାଣି?
କେନ୍ଦ୍ରର କୃଷି ଆଇନକୁ କୃଷି ବିରୋଧୀ କଳା ଆଇନ ସମ୍ବୋଧନ କରୁଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଏହି ଆଇନକୁ ପ୍ରତ୍ୟାହାର ଦାବିରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଢଙ୍ଗରେ ଆନ୍ଦୋଳନ କରାଯାଉଛି। ତେବେ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚାର ଡାକରାରେ ଭଦ୍ରକ ଶାଖା ପକ୍ଷରୁ ଏକ ଶୋଭାଯାତ୍ରା ସହ ରେଳରୋକ କରାଯାଇଛି। ହଜାର ହଜାର ସଂଖ୍ୟକ ଚାଷୀ ଭାଇମାନେ ଏଥିରେ ଯୋଗ ଦେଇ ଭଦ୍ରକ ବନ୍ତ ଛକଠାରୁ କଚେରୀ ବଜାର ସମସ୍ତ ବଜାର ଅତିକ୍ରମ କରି ଷ୍ଟେସନରେ ପହଞ୍ଚିଥିଲେ। ଷ୍ଟେସନରେ ପହଞ୍ଚି ରେଳରୋକ କରିଥିଲେ। ଏହି ରେଳରୋକ 4 ଘଣ୍ଟାର ସମୟ ମଧ୍ୟରେ ସିକନ୍ଦରାବାଦ ହାଉଡ଼ା ଫଲକନାମା ଏକ୍ସପ୍ରେସ୍ ଅଟକି ରହିଥିଲା। ତେବେ ଏହି ରେଳରୋକ ପରେ ସଂଯୁକ୍ତ କିଷାନ ମୋର୍ଚ୍ଚା ସୂଚନା ଦେଇଛି ଯାହା ଯେ ପରବର୍ତ୍ତୀ ସମୟରେ ଯଦି କୃଷି ଆଇନକୁ ପ୍ରତ୍ୟାହାର କରାନଯାଏ ତେବେ ଏହି ଯେଉଁ ଆନ୍ଦୋଳନ ରହିଛି ଏହାକୁ ବ୍ୟାପକ କରାଯିବ, ଭିନ୍ନ ଭିନ୍ନ ଢଙ୍ଗରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛି।
ଦର୍ଶକ ବନ୍ଧୁ, ସମୟ ତ ଶେଷ ହୋଇଛି। 30 ଜିଲ୍ଲା 30 ରିପୋର୍ଟରକୁ ଏଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆମର ୱେବସାଇଟ୍ zeodisha.tv login କରନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।